ଦିଆ ଏନେ ସୁପାଲି ଆସିବ।
ହଁ।
ସେ କ'ଣ କ୍ଲାସ୍ କରିଛି ଆଜି ଆମେ ତାକୁ ପଚାରିବା। ଜଲ୍ଦି ଜଲ୍ଦି ଖାଇଦେ। ଜଲ୍ଦି ଜଲ୍ଦି ଖାଇଦେ।
ଠିକ କହିଛ। ଠିକ କହିଛ। ପକା ପକା।
ସୁପାଲି ଆସିବ। ଏ ନେ, ନେ ନେ ନେ, ଜଲ୍ଦି ଖା, ଜଲ୍ଦି ଖା।
ନଉଛି ନଉଛି।
ସୁପାଲି ଆସିଲେ କ୍ଲାସ୍ କରିବା ତାକୁ ନା?
ବିସ୍କୁଟ ଟିକେ ନରମ ଅଛି। ହଁ, ନିଶ୍ଚିତ କରିବା ତାକୁ।
ଜଲ୍ଦି ଖାଇଦେ। କାଲି ତ ସୁପାଲି ତ ଲଙ୍ଗଳା ଭିଡ଼ିଓ କରୁଥିଲା। ଓଇ।
ତମେ ବି ଜାଣିଛ କଣ?
ବ୍ରୋଲି।
ଅପଲୋଡ କରିଦେଇଛି ନା କଣ?
No, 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 no. Wait, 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 wait. Wait, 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 wait.
ବ୍ରୋଲି।
ହେ ଭଗବାନ, ମୁଁ ଖାଇବି ନା କଣ କରିବି? ମୋ ସ୍ତ୍ରୀ ଦେଖିଲେ କଣ କରିବ?
ନେ।
ହେ ଭଗବାନ, କଣ କରିବି, କଣ କରିବି, କିଛି ବୁଝିପାରୁନି।
ଖାଇଦେ, ସୁପାଲି ଆସିଲେ ଆମେ ଭିଡ଼ିଓ କରିବା।
ମୁଁ ମଲି ଆଜି ଘରେ।
ସେ କ'ଣ କରୁଛି କ୍ଲାସରେ, ଆଜି କି କ୍ଲାସ୍ ନେଇଛି ପଚାରିବା।
ମୋ ସ୍ତ୍ରୀ ବାଡ଼େଇବ।
ଆସିଗଲେ ବର୍ତ୍ତମାନ ସ୍କୁଲରୁ। ଓହୋ, ମ୍ୟାଡ଼ାମ ଆସିଗଲେ ସ୍କୁଲରୁ। କ'ଣ ଆଜି
24 ଆୱାର୍ସ ଫୋନ୍ ଧରିକି ରହୁଛ ନା କଣ?
ହଁ, ତମେ ଆଜି କ୍ଲାସରେ କ'ଣ ପାଠ କ'ଣ ପଢ଼େଇଲ? କ'ଣ କ୍ଲାସ୍ ନେଲ?
ବହୁତ ଥକି ଯାଇଛି।
ଥକି ଯାଇଛୁ। ଆଜି କୋଉ ଗୀତ ଶିଖେଇଲୁ?
ତିନିଟା କ୍ଲାସ୍ ଏକାଥରେ ଲାଗି ପାତିକି ହେଲା ନା।
କ'ଣ ଶିଖେଇଲୁ?
ଡ୍ୟାନ୍ସ ଆଉ କ'ଣ ଶିଖେଇବି? ଷ୍ଟାଣ୍ଡାର୍ଡ 1, 2 ଆଉ 3 ପିଲାଙ୍କର ଥିଲା ଆଜି।
1, 2, 3ଙ୍କର କୋଉ କୋଉ ଡ୍ୟାନ୍ସ?
ଷ୍ଟାଣ୍ଡାର୍ଡ 1ଙ୍କର ଚାଲିଛି ଯୋଉ ଲୁଙ୍ଗି ଡ୍ୟାନ୍ସ ଚାଲିଛି।
ଲୁଙ୍ଗି ଡ୍ୟାନ୍ସ।
ହଁ, ଷ୍ଟାଣ୍ଡାର୍ଡ 2 ମାନଙ୍କର ଚାଲିଛି, କ'ଣ ଚାଲିଛି, ଗଲତି ସେ ମିଷ୍ଟେକ୍ ଚାଲିଛି। ଆଜି ଆଉ ଗୋଟେ ଶିଖେଇବି ନାଚ।
ଆଉ ଗୋଟେ ନୂଆ ଏଇଟା।
ଆଉ ଷ୍ଟାଣ୍ଡାର୍ଡ 3 ପିଲାଙ୍କର जिस देश में गंगा रहता है।
ତିନିଟା। ଏଇଟା ଭୁଲ ଭାଲ କିଛି ହେଇନି ତ?
ନା, ଭୁଲ ଭାଲ।
ଆଉ ମୁଁ ଭାବିଲି କ'ଣ ସେଠି ପୁଣି ଭୁଲ ଭାଲ କରିଦେଇକି ପଳେଇ ଆସିଥିବୁ।
ହଁ, ମୁଁ ବି ଭୁଲ ଭାଲ।
ତୁ କାଲି ଭଳିଆ ବହି ଯେମିତି ମୁହଁରେ ଦେଇକି ଶୋଇଥିଲୁ। ସେଠି ଯଦି କୋଉଠି
ମୋର କାମ ନାହିଁ କିଛି ଦିନ ମାନ, ଖାଲି ଏଇଗୁଡ଼ା ବସି କରୁଛି।
ତୁ କୋଉଠି ଢୁକୁରେଇ ପଡ଼ିଥିବୁ, ଯଦି ଡିଏଭି ସ୍କୁଲରେ ଢୁକୁରେଇ ପଡ଼ିଥିବୁ। ଯା ସଇଲା।
ମୁଁ ତ ତୁମକୁ ଇରେସ୍ପନ୍ସିବଲ ପର୍ସନ ଦେଖାଉଛି ଆଉ।
ସେଠି ତ CCTV camera ଲାଗିଛି। ଆଉ ତୁ ଯଦି ସେଇଠି ଢୁକୁରେଇଥିବୁ, ପୁଣି ସେଠୁ ଫୋନ୍ ଆସିବ, ତମ ଝିଅ ହେଇ ଢୁକୁରଉଛି ଏଠି ବସିକି।
ଆଖି ବାଖି ବନ୍ଦ କରିଦିଅନ୍ତୁ, ସଇଲା କାମ। ହେଇଗଲା।
ହଁ, ଓହୋ।
ମା।
ହେଇ ଆଇଲୁ।
କୁଆଡ଼େ ଗଲ?
ଆଇଲାଣି, ପଛପଟକୁ ଶୁଭୁଛି ମତେ। ମୁଁ ମାନେ ପାଉଡର ପକେଇଥିଲି, ଚାଟି ଚୁଟା ଦଉନାହାନ୍ତି ଆଡେ। ଏ ଯାଉଛି, ସିଏ ଆଇଲାଣି ଗୋଟେ।
ହେଁ?
ଏ ପଡୁଛି ମତେ, ଛାଡ ମତେ, ଛାଡ।
ରହ।
ଆରେ ରହ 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 ରହ।
ପାଉଡର ଫାଉଡର ପକେଇଲାଣି। ଏ ନାଇଁ ନାଇଁ ନାଇଁ, ଏଟା ପଡୁଛି।
ଇଏ ହେଉଛି ଆମ ବ୍ରୋଲି, ଆମର କ୍ୟୁଟ୍ ବ୍ରୋଲି।
କଣ ବୋଲି?
ମଝିରେ କିଛି କୁକୁର ଗ୍ୟାଙ୍ଗ ମାନେ ମିଶିକି ଆକୁ ପୁରା ଇଞ୍ଜୁର୍ଡ କରିଦେଇଥିଲେ। ଇଏ କଳା କୁକୁର ବୋଲି ଲୋକମାନେ ବାହାରେ ସମସ୍ତେ ଆକୁ ଖାଇବାକୁ ଦିଅନ୍ତି କି ଲୋକ କହନ୍ତି କି କଳା କୁକୁରଙ୍କୁ ଖାଇବାକୁ ଦେଲେ ପୁଣ୍ୟ ମିଳେ, ତ ସେଇଥିପାଇଁ ସମସ୍ତେ ତାକୁ ଆଗରୁ ଖାଇବାକୁ ଦିଅନ୍ତି।
ପୁଣ୍ୟ। ଏ କୁଣ୍ଡେଇ କାଣ୍ଡେଇ ହଉଛି।
ଆଉ ଯେତେବେଳେ କୁକୁର ଆକୁ ଆଟାକ୍ କଲେ, ଇଏ ପୁରା ଏକଦମ ଇଞ୍ଜୁର୍ଡ ହେଇଗଲା ପୁରା ଏକଦମ। ତ ତା ଦେହରୁ ସବୁ ସ୍ମେଲ୍ ହେଲା ସବୁ ଦେହ ତ। ତାପରେ ତ ସମସ୍ତେ ଇଗ୍ନୋର କଲେ, ସମସ୍ତେ ତାଠାରୁ ଦୂରେଇ ଗଲେ, କେହି ବି ତାକୁ ଆଉ ଖାଇବାକୁ ଦେଲେନି।
Thank you, ମା।
ସମସ୍ତେ ପୁରା ତାକୁ ପାଣି ଫୋପାଡ଼ିଲେ, କିଏ ଜିନିଷ ଫୋପାଡ଼ିଲା। ତ ଏବେ ମୋ ବାପା ତାକୁ ପୁରା ତାକୁ ଆଣି ତାକୁ ଡକ୍ଟରକୁ ଦେଖେଇ, ତାକୁ ତାର ଟ୍ରିଟମେଣ୍ଟ କରେଇ, ତାର ସବୁ ଯାହା ସବୁ ମାଂସ ଫାଂସ ବାହାରିଥିଲା ତାକୁ ସବୁ ସିଲେଇ ଫିଲେଇ କରେଇ, ତ ଏବେ ତାକୁ ମେଡ଼ିସିନ ଫେଡ଼ିସିନ ଦିଆ ହେଇକି ଟିକେ ସେ ଠିକ୍ ଅଛି। ତ ଏବେ ସେ 80% ଠିକ୍ ଅଛି, ଆଉ 20% ତାର ଆଉ ଟିକେ ରିକଭର ହେବା ବାକି ଅଛି।
ପାଉଡର ପକେଇବୁନୁ?
ଏ ନା ନା, ପାଉଡର ପାଉଡର ପାଉଡର, ଏ ପଡୁଛି ପଡୁଛି ପଡୁଛି।
ଯେ ପ୍ରମିସ୍ ଠାରୁ କମ୍ ନୁହଁ। ପଳେଇଲା।
ଘାସ ଫାସ କଣ ହେଇଛି? ଏ ଆସୁଛି ନା।
ସୁପାଲି କୁଆଡ଼େ ଗଲା ସିଏ? ଏ ତୁ ଗାଧେଇବୁନି କି? ଏଠି କ'ଣ କରୁଛୁ? ପୁଣି ଢୁକୁରେଇଲୁ? ଏଣୁ ଗାଧେଇବୁ ତ, ଥଣ୍ଡା ଧରିଛି କେତେ ଦିନ ହେଲାଣି, ଗାଧେଇନୁ ତୁ। କି ଏରେ ଗାଧେଇବୁନି ନା?
ଥଣ୍ଡା ହେଇଛି, ଗାଧେଇବି ଜର ଧରି ପକେଇବ।
ହଁ ପା, ଯାଜପୁର ରୋଡ଼ ପା ହିମାଳୟ ହେଇଗଲା, ବହୁତ ଲୋକ ଗାଧେଇବା ଛାଡ଼ି ଦେଇଛନ୍ତି। ଆଉ କ'ଣ ଯାଜପୁର ରୋଡ଼ କିଏ ଗାଧଉଛନ୍ତି କି? ଏକା ତୁ ଗାଧଉଛୁ। ଯା ଯା ଗାଧା, ରୋଷେଇ ସରିଲା, ଖାଇବ।
ରୁଟିନ୍ ହେଇଗଲା, ମୋ ପଛରେ ଧାଇଁଛ ଖାଲି।
ଆଉ ପଛରେ ଯାଉନୁ, ଗାଧେଇବୁ। ଏଠି ତକିଆ ପେଟେଇକି କ'ଣ ପଡ଼ିଛୁ? ଯା ଗାଧେଇବୁ, ଚାଲ।
ଯାଉଛି।
ଉଠୁ ଉଠୁ ଉଠୁ।
ଯାଉଛି।
मुझे भगवान बचा ले, मुझे भगवान उठा ले, मार दे, जला दे, मुझे पेट्रोल दो, मेरी नस काट दो, मेरी नसबंदी करा दो।
जो ଆମର ଖାଇବା is ready. ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ଦିନ ତ ଆମର ପିଆଜ ରସୁଣ ଖାଇବାରେ ପଡ଼େନି, ତ ସେଇଥିପାଇଁ ଆଜି ହେଇଛି ଭାତ, ଡାଲି, ବିନ୍ ଆଳୁ ଭଜା ଆଉ ଆମ୍ବୁଲ ଝୋଳ। ଆଉ ସେପଟରେ ସିଏ ତାର ଏକ୍ସଟ୍ରା ଆଇଟମ୍ ଟମାଟୋ ଖା ରେ ବାବା ଖା।
ଆହୁରି ଟମାଟୋ ଚକଟିଛି ନା?
ଟମାଟୋ ତାର ଏକ୍ସଟ୍ରା ଆଇଟମ୍ ଚକଡ଼ା ହେଇଛି। ଶୁକ୍ରବାର ହେଲା ମାନେ ମୋର ଚହଡ଼ ସୃଷ୍ଟି ହେଲା, କାରଣ ଏଥିରେ ପିଆଜ ରସୁଣ କୋଉଥିରେ ପଡ଼ିନି।
ତମର ଭଜା କାହିଁ ହଉନି?
ହୁଁ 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 ଟେଷ୍ଟି ଟେଷ୍ଟି ଲାଗୁଛି।
Very tasty. ମୋର ଏଇ ସାଇଜ ରହିଲା।
ଆମର ଏବେ ଲୁଡୁ ଖେଳ ଆରମ୍ଭ ହେଲା।
ମୁଁ ସାଙ୍ଗେ ସାଙ୍ଗେ ପଚେଇଦେବି।
ଦେଖ ଦେଖ, ମା କେମିତି ହଉଛି ଅନା।
ସାଙ୍ଗେ ସାଙ୍ଗେ।
ଏବେ ଲୁଡୁ ଖେଳ ଆମର ଆରମ୍ଭ ହେଲା। ଆମେ ସବୁବେଳେ ଠିକ୍ 8:30 9ଟା ଭିତରେ ଖେଳ ଆରମ୍ଭ କରୁ, ଜଷ୍ଟ ଫର୍ ଏଣ୍ଟରଟେନିଂ, କାରଣ ଦିନମାନ ଟାଇର୍ଡନେସ୍ ପାଇଁ ଟିକେ ଏଣ୍ଟରଟେନିଂ ଜରୁରୀ ହେ। ତ ଆମେ ଏବେ ଏଣ୍ଟରଟେନିଂ ପାଇଁ ଖେଳୁଛୁ। ଆଉ ଖେଳିବା ସହିତ ମୋ ମାର ଯୋଉ ଚାରିଟା ଆଖି ଏଇଠି ଦେଖୁଛ ତମେ, ରୁହ ରୁହ, ମା କଣ କରିବ, କଞ୍ଚା ଦାନାକୁ ଧୀରେ କେତେବେଳେ ପାଚିବାକୁ ପଳେଇଥିବ ଜଣା ପଡିବନି।
ସେମିତି କରିବନି ଟୋଟାଲି।
ହଁ, କାଇଁ ମୁଁ କରିଛି, ତମେ ଦେଖିଥିଲ, ପ୍ରମାଣ ପାଇଥିଲ?
ସେଦିନ ତ କରିଥିଲା, ମୁଁ ଦେଖିଥିଲି ଆଉ ନା।
ମାନେ କାଲି ହିଁ ଇନସିଡେଣ୍ଟ କଣ ହେଇଛି, ଏଇଠି ଦାନା ସବୁ କଞ୍ଚା ହେଇକି ମାର ଥୁଆ ହେଇଛି। ଆମେ ସବୁ ତାଙ୍କ ଦାନାକୁ ମାରି ଦେଇଛୁ, କେତେବେଳେ ପାଚିଲାକୁ ଦିଟା ଜାଗା ପଡିଛି।
ଦିଟା ପେଲେଇଛନ୍ତି।
ମୁଁ କରିନି, ମୁଁ ମୋର ପାଚିବାକୁ ମୋର ଦିଟା ଥିଲା।
ତ ସେଇଥିପାଇଁ ମୁଁ ବାପାଙ୍କୁ ପୁଣି ମୋ ପାର୍ଟନର ନେଇଛି, ମୁଁ ବାପାଙ୍କୁ ପୁଣି ପାର୍ଟନର ନେଇଛି ଆଉ ପ୍ରଶାନ୍ତ ମା ଦି ଜଣ ହେବେ। ଏବେ ଦେଖନ୍ତୁ ଖେଳଟା, ମୋ ମା ଦେଖିବ କେମିତି ଚିଟିଂ କରିବେ। ମୁଁ ଟୋଟାଲି ଆଜି କ୍ୟାମେରାରେ ଫୋକସ୍ କରିବି ମାଙ୍କୁ।
अभी मजा आएगा ना भिड़ो।
20 minutes later.
ଦିଟା ଦିଟା ତ ତୋ ଦିଟା ଅଙ୍କ ଏଠି ବସିକି ହଗି ବସିଛନ୍ତି, ହଗି ବସିଛନ୍ତି।
ଦୁଇ ଦୁଇ ଦୁଇ, ହଁ, ମୁଁ ନା। ରୁହ ରୁହ ରୁହ, हारने जीतने वाले को बाजीगर कहते हैं।
ଏ ପାଞ୍ଚ, ଏ ଦେଖ, ପାଞ୍ଚ ହେଲା, ପାଞ୍ଚ। ମୋ ଦାନା କାଇଁ? ଏଇ ମାଇଲି ମାଇଲି, ଏକ ଦୁଇ ତିନି ଚାରି, ଏଇ ପାଞ୍ଚ।
ଖାଲି stand ଅଛି, ମାରି ଦଉଛ।
ବାବା, ଟିକେ ରହିଲ।
କଣ ହେଲା?
ଏ ରୁହ ରୁହ।
କଣ ହେଲା କଣ?
ନା, ମାର ଦାନାକୁ ତ ମୁଁ ଗୋଟେ ମାରିଥିଲି।
ହଁ।
କଣ?
ଦିଟା ଦାନା ତ ବସିଥିଲା।
ଆବେ, ଏଟା ମୋର ପାଚିଥିଲା।
ହଁ, ଏଟା
ଗଲା କୁଆଡେ?
ଏଟା ପାଚିଥିଲା।
ଏଠି ତମ ଦିଟା ଚାଲିଗଲା, ଯୋଉଟା ମରିଥିଲା।
ନାଇଁ, କାଲି କାଲି ଗୋଟେ ଆରମ୍ଭ ହେଇଗଲା। ମୁଁ ଖେଳିବିନି। ହଁ, ମୁଁ ଖେଳିବିନି।
ଡେଲି ଗୋଟେ ଯାତ୍ରା କରିବ।
ଦେଖିଲ ଦେଖିଲ, ମୁଁ କହିଥିଲି ଆଜି କ୍ୟାମେରାରେ ଫୋକସ୍।
ଆରେ ମୋର ପଶିଥିଲା।
ଦେଖ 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 ଦେଖ।
ମୋର ପଶିଥିଲା।
ନା, ତମର କେହି ଖାଇବେ।
ଦେଖ ଦେଖ ଦେଖ, ଏଇ ଫୋକସ୍ କର ଟିକେ, ଫୋକସ୍ କର।
ତମେ ଜାଣିଲ କଥା, ଖେଳିବିନି। ନା।
ଫୋକସ୍ କର।
ତମର ଗୋଟେ ମରିଥିଲା ଯୋଉ, ସେ
ଏଇ ଗେମ୍ କୁ ଫୋକସ୍ କର, ମା କଣ କରୁଛି ଦେଖ।
ମୋର ମୋର ଏଟା ବୁଲିକି ଏଇପଟେ ବୁଲିକି ଆସିକି
ବୁଲିକି ଆସିକି ଗାତର ପଶିଗଲା ହେଲା।
ମୋ ମାକୁ ଗୋଟେ ଦାନା ମାରିଥିଲି, ଏଇଠି ଏଇଟା ରହିବା କଥା। ମାର ଏଇ ଦିଟା ଦାନା ଟୋଟାଲି ଫିଟିନି। ହେଲା।
ନା, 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 ମରିଥିଲା ବା।
ମୋ ମା ମରିଥିଲେ ସେ କେମିତି ମା ଘୁଞ୍ଚେଇକି ଦେଖ ପାଇଥିଲା, କାଲି ଭଳିଆ ସିଚୁଏସନ।
ମୋର ଏପଟେ ପଶି ଏଇପଟେ ଆରେ ମୋର ଏଇପଟେ ଆସିକି ଏଇପଟେ ଦିଟା ପଶିଲାନି ନା?
ଡେଲି ଧନ୍ଦା କରିବ ନା। କେତେବେଳେ ଏଇଠି ମୁଁ ତ ଏଇଠି ବସିଛି, ତମେ ଏଇପଟେ ମୋ ଆଗରେ ଚାଲିଗଲ, ମୁଁ ବା ଜାଣି ମାରିପାରିଲି।
ଆଉ ତମେ ଗୁନ୍ଦରେଇଲେ ମୁଁ ଖେଳିବିନି, ଯା ତମ ସାଙ୍ଗରେ।
ବେକାର ବେକାର ବେକାର।
ହଁ,
ପ୍ରଶାନ୍ତ, ପ୍ରଶାନ୍ତ, ସତ, ପ୍ରଶାନ୍ତ ସତ କଥା କହିଲୁ। ପ୍ରଶାନ୍ତ, ସତ କଥା କହ, ମା ଚିଟିଂ କରିଛି ନା ନାଇଁ?
ଆମେ ତ ଚିଟିଂ କରିନୁ।
ପ୍ରଶାନ୍ତ, ତୁ ସତରେ?
ନା ନା, ଆଇନ ଅନୁଯାୟୀ ଆମେ ଚିଟିଂ କରିନୁ ଆମେ।
ତୁ ସତ କଥା କହ ପ୍ରଶାନ୍ତ, ତୁ ତା
ବୋଲେ ବୋଲେ ସତ କହନି, ଗୁଗୁଡି ମାଇଲେ।
ପ୍ରଶାନ୍ତ, ସତ କଥା, ତୁ ମା ତ ସବୁ ସତ କହୁ।
ତାହେଲେ ଟୋଟାଲି ଖେଳ ଆମେ ଜିତିଗଲୁ, ଆମେ ତ ଉଠିକି
ମା, ତମେ ଯାହା କଲ ଠିକ କଲ।
ମୋର ପାଚି ସାରିଲାଣି, ଆଉ ଖଣ୍ଡେ ଦାନା, ଏ ଖଣ୍ଡେ ଦାନା ପଶିଗଲା।
ସତ କଥା କହିବ, ରାତିରେ ରୁଟି କଲା ବେଳକୁ କହିବୁ ଏୟା କରିଛି, ସେୟା କରିଛି।
ପ୍ରମେଶ, ମା ଚିଟିଂ କରିଛି ନା? ଦେଖିଲ?
ପ୍ରମେଶ ବି ଜାଣିଛି।
ତାହେଲେ ତୁ ଯଦି ଜାଣିଛୁ, ତାହେଲେ ମିଛ କାଇଁ କହୁଛୁ?
ନା, ନା, ମିଛ ନୁହେଁ, ପୁରା ସତ। ଦିଦିଙ୍କ ତିନିଟା ପାଚି ଯାଇଥିଲା, ଆଉ ଗୋଟେ ପୂର୍ବ ଜନ୍ମ।
ତିନିଟା ପାଚି ଯାଇଥିଲା।
ହଁ, ତିନିଟା ପାଚି।
ସେଇଟା ପାଚିଥିଲା।
ହଁ।
ଏଇ ଦିଟା ପାଚିବାକୁ ଯାଇଥିଲା, ଏଇଟା ଗୋଟେ ଏଠି ଥିଲା।
ଦିଟା
ମତେ ଗୋଟେ କଥା କୁହ, ଏଟା ତ ମୁଁ ମାରିଥିଲି, ଏଇ ଦିଟା ତ ବାହାରି ନଥିଲା, ଏଟା ଏଠି ଆସି କେମିତି ପହଞ୍ଚିଲା?
ନାଇଁ। ନାଇଁ, ସେଟା ପାଚି ଯାଇଥିଲା, ତିନିଟା ପାଚି ଯାଉଥିଲା ଆଉ ଏଇଟା ପୂର୍ବ, ଏଇଟା ପୂର୍ବ ଜନ୍ମ।
ହଉ ହଉ, ବର୍ତ୍ତମାନ ଏଇଟା ଚଲେଇବ ତ? ବର୍ତ୍ତମାନ ଏଇଟା ଚଲେଇବ ତ?
ହଁ।
ହଉ, ଠିକ ଅଛି। ଚାଲ।
ମାଇଲ ତ ତାଙ୍କ ଦାନ, ତାଙ୍କ ଦାନ।
ନ ମାରିବି ଆଜି ସତ ନୁହନ୍ତି କି?
ହଁ।
ଏଇଟା ଦେଖ, ଠିକ ଅଛି, ତିନି, ଏଇ ତିନିରେ ତିନି ଏଠି ଏ ମଲା, ନାଲି ମରିବନି।
ଏ କଟି। ଏଇଟା ମୁଁ ମରିଗଲି ରେ।
ହଁ।
ନା ନା, ଏମିତି ନା, ଏତେ ଇଜିଲି କେମିତି ବାପା? ନା ନା, ଆରାମସେ ନା।
ନା ନା, ନା ନା, ଆଗ ହଳଦିଆକୁ ମାରେ, ଏଟା ନାଲି ମଲା କାହିଁକି?
ଏ ଯା।
ହଳଦିଆକୁ ସହ ତମେ ଦଉଛ।
ହଳଦିଆ ମୋ ଘର ଭିତରେ ପଶି ମାରିବ?
ନା ନା, ଏଇଟାକୁ।
ହଁ, ମାର।
ଏଇଟା ସେ ଗୋଟିଏ।
ପଛୁଆ, ଏଇଟା ପଛୁଆ ନାତ ମାରିଦିଅ।
ହଉ, ଏଇଟା।
ପଛୁଆ ନାତ।
ଛଅ ତିନି ବସିଲେ ନା ଗୋଟେ। ହଁ, ପକା ଏବେ ତୁମ।
କୋଉଠି ଅଛି କେ ଉଠରେ।
ପାଞ୍ଚ।
ପୁଟୁ।
ହଁ।
ଏଇଟା ଦେଇ ଚାରି।
ଏ ଗଲା।
ଦିଅ, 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 ଚାରିଟା ଦେ।
ବାବା, ବାବା, ମାର ମାର।
ମାରି ମାନେ।
ବାବା, ରିଭେଞ୍ଜ ନେବାର ଅଛି, ମାର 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 ମାର।
ଚାରି ଚାରି।
This is called winner.
ଏଟାକୁ ନେଇକି ଏଇଠି ରଖିଦିଅ। ହଁ, ହଲେଇ ଦେଲି।
हारने से जीतने वाले को क्या कहते हैं? बाजीगर कहते हैं।
ଏଇ ଗୋଟେ ରହିଲା ତାଙ୍କର।
ଦୁଃଖର ସହିତ ଆମେ ହାରିଗଲୁ।
ହଁ, ହାରିବନି ଆଉ କଣ?
ଆରେ, ଏଇ ଦିଟା ମୋର ପାଚିଥାନ୍ତା।
ନା, ଆମକୁ ଖେଳିବା ଦରକାର ନାହିଁ। ଆମେ ପ୍ରୁଫ୍ କରିଦେଲୁ ତମେ ଚିଟର ଓଡା, ତମେ ଦିଟାଙ୍କ ଚିଟର ହେଲା। ତମ ଦି ଜଣଙ୍କୁ ଆଉ ସାଙ୍ଗରେ ବସା ହବନି, ଚିଟିଂ କରୁଛ।
ଆମର ପାଚି ଯାଇଥିଲା, ଆମେ ପୂର୍ବ ଜନ୍ମ ନେଇକି ଆସିଲୁ ଏଇଟା।
ଖେଳ ଓଭର, ଖେଳ ଓଭର, ଆମେ ଜିତିଲୁ।
ଆଉ ଖେଳ ହବନି ଏ।
ଖେଳ ଓଭର। ବ୍ରୋଲିଟା ଦେନି ଦବାଟା।
ଏବେ ଆମେ ଖାଇବା ପାଇଁ ରେଡ଼ି। ଆମ ଡିନର is ready ନାଉ। ମା ଏବେ ଡିନର କରିକି ଆଣିଲା। ଏବେ ରୋଷେଇ ହେଇଛି ଆମର ରୁଟି, ଦେଖ।
ହନି, ବଢିଆ ହେଇଛି।
ଶୁଭିଲା ମତେ, ଖା। ଆଜି ଆମର ହେଇଛି ରୁଟି ଆଉ ମଟର ଆଳୁ ତରକାରୀ। ଆମ ମା ମଟର ଆଳୁ ତରକାରୀ ପୁରା ଜନ୍ନତ ଭଳିଆ ଟେଷ୍ଟ କରେ, ପୁରା ଏକଦମ ବହୁତ ଟେଷ୍ଟି।
ଜନ୍ନତ ତୁ ଖାଇଲେ ସିନା ହବ ଜନ୍ନତ। ସେଥିପାଇଁ କହୁଥିଲେ ଏଇନେ ଭାତ ମତେ କ୍ଷୀର ଦେଇଦିଅ, ମୁଁ ପିଇକି ଶୋଇପଡ଼ିବି।
ମୋ ମା ଯାହା ହେଲେ ବି କହିବ।
ଖା ଖା।
ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ଖାଇ ଦେଇଥିଲି ଟିକେ ଭାତ, ମୋତେ ଭୋକ ଲାଗୁଥିଲା ବୋଲି, ସେଥିପାଇଁ ମୋତେ ଆଉ ଭୋକ ନାହିଁ। ତ ସେଇଥିପାଇଁ ଆଜି ମଟର ଆଳୁ ତରକାରୀରେ ଟିକେ ପେଟ ପୂରେଇବି। ସେପଟେ ବାପା ବି ଖାଉଛନ୍ତି।
ହଁ, ବଢିଆ ହେଇଛି।
ଆଉ ଖାଇସାରିକି ନିଦ୍ରାରେ ଯିବା। ଆଉ ତ ଆଜି ପାଇଁ ଏଇଠି ମୁଁ ରଖୁଛି ମୋ ବ୍ଲଗ୍। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର କମେଣ୍ଟ ଦେବେ।
ଭଲ ଲାଗୁଥିଲେ କମେଣ୍ଟ ଦବ।
କମେଣ୍ଟ ଦେବ ଆଉ ସେୟାର, ଯେତେ ଯେତେ ସେୟାର କରିବେ, କାରଣ ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ହିଁ ଆମେମାନେ ଆଗକୁ ଯାଇପାରିବୁ। ଆଉ ଏଇଠି ରଖୁଛି, ଜୟ ଜଗନ୍ନାଥ।
ରୁଟି।